ବେଙ୍ଗଲରେ ରେକର୍ଡ ଭାଙ୍ଗିଲା ଭୋଟିଂ, କିନ୍ତୁ ଏହି ବିଶାଳ ମତଦାନ କାହା ସପକ୍ଷରେ?
बंगाल के प्रथम चरण के मतदाताओं ने स्पष्ट कर दिया है कि बंगाल भी उसमें जुड़ने जा रहा है।
ଫୁଲ ଫୁଟିବ ତ, କିନ୍ତୁ କେଉଁ ଫୁଲ?
90 লক্ষ লোকের নাম কেটেছো, তা সত্ত্বেও দেখো যারা ভোট দিত না তারাও আজকে ভোট দিতে রাস্তায় নেমেছে। আর ওই ভোটে আমরাই জিতবো, অন্য কেউ নয়।
ମୋଦିଙ୍କ ଫୁଲ ନା ମମତାଙ୍କ ଫୁଲ?
सनातनी महिला और आदिवासी महिला, ये लोग ममता का सुपड़ा साफ करेगा इस बार।
କ'ଣ ଦିଦିଙ୍କ ବିରୋଧରେ ଲୋକେ ରାଗ ରଖିଛନ୍ତି ନା ବେଙ୍ଗଲରେ ପୁଣି ଥରେ ଚାଲିବ ମମତାଙ୍କ ଯାଦୁ?
আজকেই আমরা জিতে বসে আছি, এরপরে দুরমুশ করব, দুরমুশ।
ଜାଣନ୍ତୁ ସବୁଠାରୁ ବଡ଼ ଖୁଲାସା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ ଏହି ନିର୍ବାଚନ ବିଶ୍ଳେଷଣକୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଏବେ ଶେଷ ହୋଇଛି ଏବଂ ମତଦାନର ହାର ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବେ। ପାଖାପାଖି 90ରୁ 92 ପ୍ରତିଶତର ବମ୍ପର ମତଦାନ ହୋଇଛି। ରାଜନୈତିକ ଇତିହାସରେ ସାଧାରଣତଃ ଏତେ ବଡ଼ ମତଦାନ ହେଲେ କୁହାଯାଏ ଯେ ସରକାର ବିରୋଧରେ ଲୋକଙ୍କ ପ୍ରବଳ ଅସନ୍ତୋଷ ଅଛି। କିନ୍ତୁ ରୁହନ୍ତୁ, ଆମେ ଏକ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ, ଯାହାକୁ ଦେଖିଲେ ଆପଣ ବି ତାଜୁବ ହେବେ। ଆଜିର ଏହି ଭିଡ଼ିଓରେ ଆମେ ଖୋଲିବା ବେଙ୍ଗଲ ନିର୍ବାଚନର ସବୁଠାରୁ ବଡ଼ ଗୁମର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ଆର୍‌ଜି କର ଘଟଣାକୁ ନେଇ ରାଗିକି ଲୋକେ ଭୋଟ ଦେଲେ? କ'ଣ ସନ୍ଦେଶଖାଲି ଘଟଣାରେ ଲୋକେ ରାଗିକି ଏଭଳି ଭୋଟ ଦେଲେ ନା ସରକାର ବିରୋଧୀ ହେବା? ମମତା ଯେତେବେଳେ କ୍ଷମତାକୁ ଆସିଥିଲେ, ତା ପୂର୍ବରୁ ବାମ ଦଳ ଥିଲା। ଏହି ସମୟରେ ମଧ୍ୟ ରେକର୍ଡ ସଂଖ୍ୟକ ଭୋଟିଂ ହେଇଥିଲା। ଆଉ ଏବେ ମମତା ସରକାରକୁ ବିଜେପି ବିରୋଧ କରି ଗୋଟେ ହାୱା ଯେତେବେଳେ ତିଆରି କରିଛି, ସେହି ସମୟରେ ରେକର୍ଡ ସଂଖ୍ୟକ ମତଦାନ ଟିଏମ୍ସି ସମର୍ଥକଙ୍କୁ ବିଚଳିତ କରିଛି। ଆସନ୍ତୁ ପ୍ରଥମେ କଥା ହେବା ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ବିଷୟରେ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ 15 ବର୍ଷର ଶାସନ ପରେ ବି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବିରୋଧରେ ଲୋକଙ୍କ ମଧ୍ୟରେ ସେଭଳି କୌଣସି ଆକ୍ରୋଶ ନାହିଁ। ବହୁତ ଲୋକ ଭାବୁଥିଲେ ସ୍ଥାନୀୟ ଦୁର୍ନୀତି ଯୋଗୁଁ ଲୋକେ ଦିଦିଙ୍କୁ ଗାଦିଚ୍ୟୁତ କରିବେ, କିନ୍ତୁ ଗ୍ରାଉଣ୍ଡ ରିପୋର୍ଟ ଆଉ କିଛି ଅଲଗା କହୁଛି। ମମତାଙ୍କ କଲ୍ୟାଣକାରୀ ଯୋଜନା ଯେପରିକି ଲକ୍ଷ୍ମୀର ଭଣ୍ଡାର ଏବେ ବି ଗରିବ ଓ ମହିଳା ଭୋଟରଙ୍କ ମନରେ ପ୍ରଭାବ ପକାଇଛି। ଅନ୍ୟ ପକ୍ଷରେ ବିଜେପି ସପକ୍ଷରେ ମଧ୍ୟ କୌଣସି ସ୍ପଷ୍ଟ ଲହର କିମ୍ବା ବଡ଼ ଉତ୍ସାହ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଏହା ଏକ କଡ଼ା ଟକ୍କର, ଏକତରଫା ନିର୍ବାଚନ ବୋଲି କେବେ କହିହେବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି କୌଣସି ଲହର ନାହିଁ ତେବେ ଜିତିବ କିଏ? ରିପୋର୍ଟ ଅନୁସାରେ ଏହାର ଉତ୍ତର ହେଉଛି ବୁଥ୍ ଲେବୁଲ୍ ମ୍ୟାନେଜମେଣ୍ଟ। ଟିଏମ୍ସିର ବୁଥ୍ ସ୍ତରୀୟ ନେଟୱାର୍କ ପଶ୍ଚିମବଙ୍ଗରେ ବହୁତ ଶକ୍ତିଶାଳୀ। ବିଜେପି ନିଜ ସଂଗଠନକୁ ନେଇ ଯେତେ ଦାବି କଲେ ମଧ୍ୟ ଗ୍ରାଉଣ୍ଡରେ ଟିଏମ୍ସିର କର୍ମୀମାନେ ଅଧିକ ସକ୍ରିୟ। ଏହି ମହାମତଦାନ ପ୍ରକୃତରେ ଉଭୟ ଦଳର କର୍ମୀମାନଙ୍କ ଦ୍ୱାରା ନିଜ ନିଜ ଭୋଟରଙ୍କୁ ବୁଥ୍ ଯାଏଁ ଆଣିବାରେ ଏକ ପ୍ରକାର ବଡ଼ ସଫଳତା ବୋଲି କୁହାଯାଉଛି।
बंगाल के प्रथम चरण के मतदाताओं ने स्पष्ट कर दिया है कि बंगाल भी उसमें जुड़ने जा रहा है। 16 जिलों की 52 सीटों पर 92.98% मत ये निश्चित रूप से बताता है कि दीदी जाने वाली है और भाजपा आने वाली है। भय जाने वाला है और भरोसा आने वाला है।
ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ ଆଉ ଏକ ବଡ଼ ପ୍ରସଙ୍ଗ ହେଉଛି ଏସ୍ଆଇଆର୍ ବା ଭୋଟର ତାଲିକାରୁ ଲକ୍ଷ ଲକ୍ଷ ନାଁ କଟିଯିବା। ବିଜେପି ଦାବି କରୁଛି ଯେ ଏହାଦ୍ୱାରା ଅନୁପ୍ରବେଶକାରୀ ଓ ଜାଲ ଭୋଟର ବାଦ ପଡ଼ିଛନ୍ତି ଏବଂ ତାଙ୍କର କୋର୍ ଭୋଟ ବ୍ୟାଙ୍କ ମଜବୁତ ହୋଇଛି। କିନ୍ତୁ ଏହା ବିଜେପି ଉପରେ ଓଲଟା ପଡ଼ିପାରେ ବୋଲି ସମୀକ୍ଷକମାନେ କହୁଛନ୍ତି। କାହିଁକି? କାରଣ ଟିଏମ୍ସି ଏହାକୁ ଏକ କାଉଣ୍ଟର ନାରେଟିଭ୍ ବା ପାଲଟା ଅସ୍ତ୍ର ଭାବେ ବ୍ୟବହାର କରିଛି। ଯେଉଁ ପରିବାରରୁ ଜଣେ ସଦସ୍ୟଙ୍କ ନାଁ ଭୋଟର ତାଲିକାରୁ କଟିଛି, ସେହି ପରିବାରର ଅନ୍ୟ ସଦସ୍ୟମାନେ ରାଗରେ ଆସି ଟିଏମ୍ସି ସପକ୍ଷରେ ଭୋଟ ଦେଉଥିବା କୁହାଯାଉଛି। ଏବଂ ଶେଷରେ ସବୁଠାରୁ ବଡ଼ ନାରା ବଙ୍ଗାଳୀ ଅସ୍ମିତା। ମମତା ବାନାର୍ଜୀ ପ୍ରଥମ ଦିନରୁ ଗୋଟିଏ କଥା ଲୋକଙ୍କୁ ବୁଝାଇବାରେ ଲାଗିଛନ୍ତି ଯେ ବିଜେପି ହେଉଛି ବହିରାଗତ ବା ବାହାର ଦଳ। ଯଦି ସେମାନେ ଆସିବେ ତେବେ ବେଙ୍ଗଲରେ ମୂଳ ସଂସ୍କୃତି ନଷ୍ଟ ହୋଇଯିବ। ପ୍ରଥମ ପର୍ଯ୍ୟାୟ ଭୋଟିଂରେ ଏହି ସେଣ୍ଟିମେଣ୍ଟ ବା ଭାବନା ଲୋକଙ୍କ ମଧ୍ୟରେ ଖୁବ୍ କାମ କରିଥିବା ନଜର ଆସିଛି।
90 লক্ষ লোকের নাম কেটেছো, তা সত্ত্বেও দেখো যারা ভোট দিত না তারাও আজকে ভোট দিতে রাস্তায় নেমেছে। আর ওই ভোটে আমরাই জিতবো, অন্য কেউ নয়। করলে চালাকি দেখবে ভেলকি, হারতে পারে না তৃণমূল। আমি পরিষ্কার আপনাদের বলেছি, আজকেই আমরা জিতে বসে আছি, এরপরে দুরমুশ করব, দুরমুশ, যাতে বাংলাকে নিয়ে অসম্মান করতে না পারে।
ଏହି ନିର୍ବାଚନୀ ଯୁଦ୍ଧରେ ଯିଏ ଲୋକଙ୍କୁ ନିଜ କଥା ବୁଝାଇବାର ସଫଳ ହେବ, ବାଜି ସିଏ ହିଁ ମାରିବ। ମୋଟାମୋଟି ଭାବେ କହିବାକୁ ଗଲେ 92% ଏହି ବମ୍ପର ଭୋଟିଂ ସତ୍ତ୍ୱେ ମମତା ବାନାର୍ଜୀଙ୍କ ସ୍ଥିତି ଏବେ ବି ଦୃଢ଼ ରହିଛି ଏବଂ ବିଜେପି ପାଇଁ ବେଙ୍ଗଲ ଦଖଲ କରିବା ଏତେ ସହଜ ନୁହେଁ ବୋଲି ରିପୋର୍ଟ ସ୍ପଷ୍ଟ କରୁଛି।
अभी एक 65-70 साल का एक माता जी, उनको मैं बताया क्या वोट डालने जा रहा है? बोला हाँ जा रहा हूँ दीदी को सबक सिखाने के लिए। जनता सबक सिखाएगा, खास करके माता बहन दीदी महिला, सनातनी महिला और आदिवासी महिला, ये लोग ममता का सुपड़ा साफ करेगा इस बार।
ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ଏହି ରେକର୍ଡ ମତଦାନ କ'ଣ ଟିଏମସିର ବିଜୟ ନା ବିଜେପିର ସାଇଲେଣ୍ଟ ୱେଭ୍? ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଗ୍ରାଉଣ୍ଡ ଜିରୋର ବିଶ୍ଳେଷଣ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।